ଭୁବନେଶ୍ୱର କୁଆଖାଇ ନଦୀରେ ବୁଡ଼ି ଦୁଇ ଛାତ୍ରଙ୍କର ମୃତ୍ୟୁ। ବାଲିଅନ୍ତା ଥାନା ରଙ୍ଗବଜାରରେ ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ। ଟ୍ୟୁସନ ସାର୍ଙ୍କ ସହିତ ସରସ୍ୱତୀ ମୂର୍ତ୍ତି ବିସର୍ଜନ ପାଇଁ ଆସିଥିବା ବେଳେ ବୁଡ଼ିଗଲେ ଦୁଇ ଛାତ୍ର। ଉଭୟଙ୍କର ବୟସ 15 ବର୍ଷ ସୂଚନା। ମାଲକାନଗିରି ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରୁ ମିଳିଲା 2 କୋଟିରୁ ଅଧିକ କ୍ୟାସ୍। 300 ଗ୍ରାମର ସୁନା ବି ଜବତ। କୋରାପୁଟରେ 3 ମହଲା କୋଠା ସହିତ ଜୟପୁର ଓ ଭୁବନେଶ୍ୱରରେ 4ଟି ଦାମୀ ପ୍ଲଟ୍ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ଜୟପୁର, ମାଲକାନଗିରି ସମେତ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ସମ୍ବଲପୁର ମଣପୁରମ ଫାଇନାନ୍ସ ଅଫିସରୁ ଲୁଟ୍ ଘଟଣା ମୁଖ୍ୟ ଅଭିଯୁକ୍ତ ଉତ୍ତମ ପାସୱାନକୁ ଗୁଆହାଟୀରୁ ଗିରଫ କଲା ପୋଲିସ। ଅଭିଯୁକ୍ତକୁ 7 ଦିନିଆ ରିମାଣ୍ଡ ନେବାକୁ ଆବେଦନ। ଗତ ମାସ ପ୍ରାୟ 28 କେଜି ସୁନା ସହିତ ଲୁଟ୍ ହୋଇଥିଲା 4,80,000 ଟଙ୍କା। ବାରବାଟୀରେ ଟିକେଟ୍ ହଙ୍ଗାମା। ଟିକେଟ୍ କାଉଣ୍ଟର ଆଗରେ ଅସମ୍ଭାଳ ଭିଡ଼, ଦଳାଚକଟା, ଠେଲାପେଲା ସ୍ଥିତି। ଚରମ ସୀମାରେ ଅବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ପୋଲିସ। ପ୍ରବଳ ଖରା ଯୋଗୁଁ ଚେତା ହରାଇଲେ ଲୋକେ। କାଲି ସନ୍ଧ୍ୟାରୁ ଧାଡ଼ିରେ ଥିଲେ ବି ପଡୁନି ପାଳି। ଟିକେଟ୍ ପାଇବା ପାଇଁ ଦହଗଞ୍ଜ ହେଉଛନ୍ତି ଲୋକେ। ସମ୍ପୂର୍ଣ୍ଣ ଅବ୍ୟବସ୍ଥା କହି ଅସନ୍ତୋଷ ବ୍ୟକ୍ତ କଲେ କ୍ରିକେଟ ପ୍ରେମୀ। ଏକ୍ଜିଟ୍ ପଏଣ୍ଟ ନଥିବାରୁ ବାହାରିବା ପାଇଁ ବାଟ ନଥିବାର ଅଭିଯୋଗ। ବାଧ୍ୟ ହୋଇ ବାଉଁଶ ବ୍ୟାରିକେଡ୍ କାଟିଲା ପୋଲିସ। ଉତ୍ତରପ୍ରଦେଶ ପ୍ରୟାଗରାଜ ମହାକୁମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇଲେ ପିଏମ୍। ବୁଡ଼ ପକାଇବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହିତ ସଙ୍ଗମରେ ବୋଟ୍ରେ ବୁଲି କୁମ୍ଭମେଳା ଆୟୋଜନ କଲେ ସମୀକ୍ଷା। ମା ଗଙ୍ଗାଙ୍କୁ କଲେ ପୂଜାର୍ଚ୍ଚନା। ଦିଲ୍ଲୀରେ ଦିନ 1 ସୁଦ୍ଧା 33% ମତଦାନ। ସମସ୍ତ 70 ଆସନରେ ଚାଲିଛି ଭୋଟିଂ। 1.5 କୋଟିରୁ ଅଧିକ ଭୋଟର କରୁଛନ୍ତି 699 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ। ଭୋଟ ଦେଲେ ରାଷ୍ଟ୍ରପତି, ମୁଖ୍ୟ ନିର୍ବାଚନ କମିଶନର, ଉପରାଜ୍ୟପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଶୁଭାରମ୍ଭ ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ମିନି ଷ୍ଟାଡିୟମରେ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ। ଲୋକଙ୍କ ପାଖକୁ ଯିବେ ସରକାର, ଶୁଣିବେ ଅଭିଯୋଗ। ଆସନ୍ତା 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଯୋଜନା। ହୋଇଛି 5000 କୋଟିର ବ୍ୟୟବରାଦ।